ଚାମ୍ପିୟନ୍ସ ଟ୍ରଫିରେ ଆଜି ସେମିଫାଇନାଲ ଟକ୍କର। ଦୁବାଇରେ ଭାରତ ସହ ଅଷ୍ଟ୍ରେଲିଆ ମଧ୍ୟରେ ହେବ ବିଗ୍ ଫାଇଟ୍। ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ପରାଜୟ ରହିଛି ରୋହିତ ବାହିନୀ ଏବଂ ବାଂଲାଦେଶ, ପାକିସ୍ତାନ, ନ୍ୟୁଜିଲାଣ୍ଡକୁ ହରାଇ ସେମିଫାଇନାଲ ଯାଇଛି। ବ୍ୟାଟିଂ ଏବଂ ବୋଲିଂରେ ଭାରତ ଦମଦାର ପ୍ରଦର୍ଶନ ଜାରି ରଖିଛି। ଫର୍ମରେ ଅଛନ୍ତି ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା। ବୋଲିଂରେ ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀଙ୍କ ଯାଦୁ ବି ଦେଖିବାକୁ ମିଳିଛି ଭାରତକୁ। ଏପଟେ କିନ୍ତୁ ଟେନସନ ଦେଇପାରନ୍ତି ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍, ସ୍ମିଥ୍ ଓ ଲାବୁସାନ। ଦୁବାଇର ପିଚ୍ ଟିକେ ଧୀମା ରହୁଛି, ତେଣୁ ନିର୍ଣ୍ଣାୟକ ହୋଇପାରେ ଟସ୍। ବିଗତ ମ୍ୟାଚ୍ ଗୁଡ଼ିକରେ ବଡ଼ ସ୍କୋର ହୋଇନାହିଁ, ତେଣୁ ବ୍ୟାଟ୍ ଓ ବଲ୍ ମଧ୍ୟରେ ଭଲ ଟକ୍କର ହେଉଛି। ମାର୍ଚ୍ଚ 9ରେ ଖେଳାଯିବ ଫାଇନାଲ। ଆଜିର ବିଜେତା ନ୍ୟୁଜିଲାଣ୍ଡ କିମ୍ବା ଦକ୍ଷିଣ ଆଫ୍ରିକାକୁ ଫାଇନାଲରେ ଭେଟିବ। ଆଜି ସେମିଫାଇନାଲ ଟକ୍କର ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ଦୁବାଇରେ। ଟୁର୍ଣ୍ଣାମେଣ୍ଟ ପାଖାପାଖି 2:30ରେ ଆରମ୍ଭ ହେବ ଏବଂ ତା ପୂର୍ବରୁ ଯେତେବେଳେ
जीतेगा भाई जीतेगा, जीतेगा भाई जीतेगा, जीतेगा भाई जीतेगा, इंडिया जीतेगा, जीतेगा, जीतेगा भाई जीतेगा, इंडिया जीतेगा।
चलो चलो।
East or West, India is the best. East or West, India is the best. जीतेगा भाई जीतेगा, रोहित भाई जीतेगा, जीतेगा भाई, रोहित भाई जीतेगा, जीतेगा भाई जीतेगा, रोहित भाई जीतेगा। India, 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 East or West, India is the best. East or India is the best. East or West, India is the best. जीतेगा भाई जीतेगा, इंडिया जीतेगा, जीतेगा, जीतेगा।
चलो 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 चलो, कंटिन्यू कंटिन्यू।
जीतेगा भाई जीतेगा, इंडिया जीतेगा, इंडिया।
ଯେଭଳି ଭାବରେ ଆପଣ ଫ୍ୟାନ୍ ମାନଙ୍କର ବା କ୍ରିକେଟ ପ୍ରେମୀଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି, ଜିତେଗା ଭାଇ ଜିତେଗା, ଇଣ୍ଡିଆ ଜିତେଗା ଆଉ ଇଣ୍ଡିଆ is best, ଏଭଳି କିଛି ଆଜି ଶୁଣିବାକୁ ମିଳୁଛି ଏବଂ ସେମିଫାଇନାଲରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି।
ଆଜି ଭାରତ ବନାମ ଅଷ୍ଟ୍ରେଲିଆ ସେମିଫାଇନାଲରେ ଯେଉଁ ଚାମ୍ପିୟନ ଟ୍ରଫି ସେମିଫାଇନାଲରେ ହେବ ସୁପର ଲଢ଼େଇ। ତେବେ ଭାରତ ବନାମ ଅଷ୍ଟ୍ରେଲିଆ କ୍ରିକେଟ ଖେଳକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା କି କ୍ରିକେଟ ପ୍ରେମୀମାନେ। ତେବେ ସିଧାସଳଖ ଯିବା, କ୍ରିକେଟ ପ୍ରେମୀଙ୍କ ଠାରୁ ପ୍ରତିକ୍ରିୟା ନେବା। କେମିତି ଭାବରେ ଆଜି ଦେଖୁଛନ୍ତି ଭାରତ ବନାମ ଅଷ୍ଟ୍ରେଲିଆ ଖେଳ ଅଛି?
ଆଜି ବହୁତ ପ୍ରତୀକ୍ଷିତ ଆମର ଇଣ୍ଡିଆ ଓ ଅଷ୍ଟ୍ରେଲିଆ ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲ ମ୍ୟାଚ୍। ଆଉ ନିଶ୍ଚିତ ଭାବରେ ଆମେ ତ ଆଶା ରଖମୁ 2023 ୱାର୍ଲଡ଼ କପ୍ର ଯେନ୍ ଆମେ ହାରିଥିଲା, ଇଣ୍ଡିଆ ହାରିଥିଲା, ତାର ବଦଲା ନେମା। ବହୁତ ରନ୍ ବ୍ୟବଧାନରେ ଜିତମା, ବହୁତ ୱିକେଟ୍ ବ୍ୟବଧାନରେ ନହେଲେ ତ ଜିତମା। ନିଶ୍ଚିତ ଭାବରେ ଆମେ ଆଶା ରଖମୁ ଆମେ ଇଣ୍ଡିଆ ଜିତମା, ନିଶ୍ଚିତ ଭାବରେ ଜିତମା ବି। ଭଲ ଫର୍ମରେ ଅଛି ଇଣ୍ଡିଆନ୍ ଟିମ୍, ଏବେ ବହୁତ ଟପ୍ ଖେଳୁଛନ୍, ବୋଲିଂ ବି ଭଲ ଅଛି, ବ୍ୟାଟିଂ ବି ଭଲ କରୁଛନ୍। ନିଶ୍ଚିତ ଭାବରେ ଆମେ ବିଜୟ ହେମା।
ଭାବୁଛେ ସମସ୍ତେ ଭଲରେ ଖେଳିବେ ଆଉ ଆମେ ଜିତୁ ବୋଲି ପୁରା ଆଶା ଅଛି।
ତେବେ କ'ଣ କହିବେ?
ମୁଇଁ ତ ବହୁତ ଚିନ୍ତା କରୁଛି ଯେ ବହୁତ ବଢ଼ିଆ ଖେଳିବେ ଆଉ ୱାର୍ଲଡ଼ କପ୍ର ଯେଉଁ ଫାଇନାଲରେ ହାରି ଯାଇଥିଲା, ତାର ବଦଲା ନିଶ୍ଚୟ ଏ ଚାମ୍ପିୟନ ଟ୍ରଫିରେ ନେବେ।
ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି ଆଜି?
ଆଜି ଆମେ ସକାଳୁ ଯେନ୍ତା ଉଠଲୁ, ଆମେ ଫାଷ୍ଟ ଚିନ୍ତା କରୁଛୁ ଆମର ମୁଡ଼େ ଯେ ଆଜି କେନ୍ତାକିରି ଇଣ୍ଡିଆ ଜିତବା ଅଷ୍ଟ୍ରେଲିଆନୁ। ଆଜି ସକାଳର ଗୋଟେ ବହୁତ ଖୁସି ଲାଗୁଛି ଯେ ଆଜି ଯେନ୍ ମ୍ୟାଚ୍ଟା 2023ରେ ଯେନ୍ଟା ହେଇଥିଲା ଆଉ 2025ରେ ସେମ୍ ଜିନିଷ ଗୋଟେ ରିପିଟ୍ ହେଉଛି। ଆଉ ସେ ରିପିଟ୍ର ଆଜି ଡେଟ୍ରେ ବିରାଟ କୋହଲି ଫର୍ମରେ ଅଛନ୍, ସମସ୍ତେ ବହୁତ ଜୋସ୍ରେ ଅଛନ୍ ଆର୍ ଆମେ ବି ବହୁତ ଏନକରେଜ କର୍ମା ଇଣ୍ଡିଆ ଟିମ୍କେ, ନିଶ୍ଚୟ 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 ଜିତବା। ଆଜି ରାତି ଗୋଟେ ଶୁଭ ମୁହୂର୍ତ୍ତରେ ଆଜି ରାତିରେ ଆମର ନିଦ ହେବା।
ଆଜି ଯେନ୍ ସେମିଫାଇନାଲ୍ ଅଛି ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ, ଭାରତୀୟ ଯୁବ ବାହିନୀ ଏବଂ ଅନେକ ପୁରୁଣା ଖେଳାଳିମାନଙ୍କର ତାଙ୍କର ଭଲ ଫର୍ମରେ ଅଛନ୍। ତାଙ୍କର ଆମର ନିହାତି ରୋହିତ ଶର୍ମାଙ୍କ ଠାରୁ ଆମେ ଆଉ ଟିକେ ବଡ଼ ଇନିଂସଟେ ଆଶା କର୍ମା। ଏବଂ ବୋଲିଂ କ୍ଷେତ୍ରରେ ଦେଖମା ବୋଲେ ମହମ୍ମଦ ସାମି ଆଜି ବୋଲିଂ ଭାର ସମ୍ଭାଳିବେ ଏବଂ ନିଶ୍ଚିତ ଭାବରେ ଏଇ ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ୍ ଆମେ 2023ରେ ହେଇଥିବା ମୁକାବିଲା ଯେନ୍ ଫାଇନାଲ୍ କେ ଆମେ ବଦଲା ନେମା ଏବଂ ଭାରତକୁ ଜିତେଇକିରି ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବା ବୋଲି ଆଶା ରଖିଛୁ।
ତ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଏଇ କ୍ରିକେଟ ଖେଳରେ ଆଶାବାଦୀ ଅଛନ୍ତି, କ୍ରିକେଟ ଆଜି ଭାରତ ନିଶ୍ଚୟ ଜିତିବ। ତେବେ ସିଧାସଳଖ ଝିଅମାନଙ୍କ ପ୍ରତିକ୍ରିୟା ନେବା। କେମିତି ଦେଖୁଛ ଏଇ କ୍ରିକେଟ ଖେଳକୁ ନେଇ?
ଭଲ୍ ଅଛି, ଭଲ୍ ଖେଲୁଛନ୍ ବି, ଆର୍ ଭଲ୍ସେ ଖେଲଲେ ବହୁତ ଭଲ୍ ଲାଗ୍ସି। ଆଉ ବୋଲେ ଜିତବାର୍ ଲାଗି ଚାହୁଁଛୁ, ଜିତିଲେ ଔଷଧ ଲାଗ୍ବା।
ତେବେ କ୍ରିକେଟ
ଏଥର ଯାହା ଆଶା ଅଛି, ଆମର ଇଣ୍ଡିଆ ବହୁତ ଭଲ ଭାବେ ଜିତିପାରେ।
ଆମେ ବହୁତ ଉତ୍ସାହିତ ଅଛୁ କ୍ରିକେଟ ଖେଳକୁ ନେଇ, ଆଉ ଆମ ଭାରତ ଜିତିବ ବୋଲି ଆମକୁ ବହୁତ ଆଶା ଆଉ ଭରସା ଅଛି।
ବହୁତ ଭଲ ଖେଳିବେ ବୋଲି ଭାବୁଛୁ। ଆଉ ଏଥର 2023ର ସବୁ ଏଥର ବାହାର କରିବେ ସବୁ ରାଗ ମାନେ ଏଇଟା ଭଲସେ ଖେଳିବେ ସବୁ ବୋଲି ଭାବୁଛୁ।
ତେବେ କେତେ ଆଜି ଉତ୍ସାହ ଅଛ?
ମୋତେ ବହୁତ ଖୁସି ଲାଗୁଛି କି ଇଣ୍ଡିଆ ୱାର୍ଲଡ଼ କପ୍ ଜିତିବା ବୋଲିକିରି। ବହୁତ ଆଶା ଅଛି, ଇଣ୍ଡିଆ ଜିତିଲେ ବହୁତ ଖୁସି ଲାଗିବ ମୋତେ।
ତେବେ ସମସ୍ତେ ଉତ୍ସାହିତ ଅଛନ୍ତି, ଆଜି ଭାରତ ଜିତିବ ଏବଂ 2023ର ବିଶ୍ୱକପ୍ର ବଦଲା ନେବ। ସୁବର୍ଣ୍ଣପୁର ଜିଲ୍ଲା କ୍ରିକେଟ ପଡ଼ିଆରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ। ଆଜି
ତ ଆଜି ସମସ୍ତେ ଅପେକ୍ଷା କରିଛନ୍ତି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଏଇ ଯୋଉ ସେମିଫାଇନାଲ ଚକ୍କର କିଭଳି ରହିବ, କାରଣ ଯେଉଁମାନେ କହିପାରିବା ଦୁବାଇର ପିଚ୍ କଥା ଯଦି ଆଲୋଚନା କରୁଛେ ବା ଟସ୍ ଜିତି କିଏ କ'ଣ ନିଷ୍ପତ୍ତି ନେଉଛି ତା ଉପରେ ନଜର ରହିବ। ଏବଂ ରୋହିତ ବାହିନୀ ଯେହେତୁ କଙ୍ଗାରୁ ଦଳ ସହ ଲଢ଼ିବ, ତେଣୁ ଯେଉଁ ଟିମ୍ ବିଜୟୀ ହେବ ସେ ଆସନ୍ତା 9 ତାରିଖରେ ଫାଇନାଲ ମ୍ୟାଚ୍ ଖେଳିବା ଅଷ୍ଟ୍ରେଲିଆ ସହ। ଭାରତର ଆଇସିସି ରେକର୍ଡ ସେଥିପାଇଁ କିଛି ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଉଛୁ, ଦୁବାଇରେ ଷ୍ଟାଡିୟମରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ପହଞ୍ଚୁଛନ୍ତି ଏବଂ ସେଠି ସିଧାସଳଖ ଦୁବାଇରୁ ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ। ଟିମ୍ ଇଣ୍ଡିଆ ବର୍ତ୍ତମାନ ପହଞ୍ଚୁଛନ୍ତି ଷ୍ଟାଡିୟମରେ, କାରଣ 2:30 ବେଳେ ମ୍ୟାଚ୍ ଆରମ୍ଭ ହେବ, ତା ପୂର୍ବରୁ ସବୁ ଟିମ୍ର ପ୍ଲେୟାର ମାନେ ପହଞ୍ଚୁଛନ୍ତି ଏବଂ ଭାରତୀୟ ଟିମ୍ ବର୍ତ୍ତମାନ ଦୁବାଇରେ ପହଞ୍ଚି ସାରିଛନ୍ତି ଷ୍ଟାଡିୟମରେ।
ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଆଜି କଙ୍ଗାରୁ ଟିମ୍କୁ ଭେଟିବ ଭାରତ ଏବଂ ସେଥିପାଇଁ ସବୁଠି ବର୍ତ୍ତମାନ ଆମେ ଦେଖୁଛୁ ଉତ୍ସାହ ଭରି ରହିଛି। ବିଭିନ୍ନ ସ୍ଥାନରେ ଆମେ ଦେଖୁ କ୍ରିକେଟ ପ୍ରେମୀଙ୍କ ଭିତରେ ଖେଳ ଉତ୍ସାହ ରହିଥାଏ, କିନ୍ତୁ କଲେଜ ପିଲାଙ୍କ ଭିତରେ ମଧ୍ୟ ଏ ଉତ୍ସାହ ମଧ୍ୟ କମ୍ ନାହିଁ। ଦେଖିପାରୁଥିବେ ଆମେ ବର୍ତ୍ତମାନ ଯେଉଁ ରହିଛୁ ଢେଙ୍କାନାଳ ଅଟୋନମସ୍ କଲେଜରେ, ଏଠି ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ମଧ୍ୟ ଟିମ୍ ଇଣ୍ଡିଆକୁ ମଧ୍ୟ ଏଠି ଏନକରେଜ କରୁଛନ୍ତି ଏବଂ ଚିୟର ଅପ୍ ମଧ୍ୟ କରୁଛନ୍ତି। ସମସ୍ତଙ୍କର ଆଶା ବିଶ୍ୱାସ ଯେ ଆଜି ଇଣ୍ଡିଆ ନିଶ୍ଚିତ ଭାବରେ ବିଜୟ ହାସଲ କରିବ ଏବଂ ଫାଇନାଲକୁ ପ୍ରବେଶ କରିବ। ତେଣୁ ଆମେ ପ୍ରଥମେ ଯେଉଁମାନେ ଏଠି ଛାତ୍ରୀ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆଜିର ମ୍ୟାଚକୁ ନେଇ କ'ଣ ଆଶା ରଖିଛନ୍ତି?
ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ମ୍ୟାଚ୍ ହେବାର ଅଛି ଦୁବାଇରେ। ଆଉ ଇଣ୍ଡିଆ ତ ଆଜି ପର୍ଯ୍ୟନ୍ତ ଯେତିକ ମ୍ୟାଚ୍ ହେଇଛି ସବୁଥିରେ ଭଲ ପରଫର୍ମାନ୍ସ ଦେଇଛି। ଆଉ ଆମର ଆଶା ବି ଅଛି ଯେ ଇଣ୍ଡିଆ ଆଜି ଜିତିବ ଆଉ ସେମିଫାଇନାଲ ଜିତିକି ସେ ଫାଇନାଲକୁ ଯିବ ଆଉ ଏଥରକ ଟ୍ରଫି ଆମର ହିଁ ହେବ।
ବହୁତ ଭଲରେ ଖେଳିବେ, ଯେହେତୁ ଆମ କଟକ ବାରବାଟୀରେ ବି ଯେଉଁ ଖେଳ ହେଇଥିଲା, ଇଣ୍ଡିଆ ଏଇଠୁ ବିଜୟ ଲାଭ କରି ଯାଇଥିଲା। ଆମର ଏଇ ଆଶା ଭରସା ଅଛି ଆଉ ଭଲ ପାଇବା ବି ଅଛି, ଇଣ୍ଡିଆ ଆଜି ନିଶ୍ଚିନ୍ତ ଜିତିବ।
ନିଶ୍ଚିନ୍ତ ଟିମ୍ ଇଣ୍ଡିଆ ଜିତିବ। କ'ଣ ଆଶା ରଖିଛ ଭାଇ, ଆଜି କିଏ ଭଲ କରିବ? ଯଦି ଇଣ୍ଡିଆ ବ୍ୟାଟିଂ କରେ ପ୍ରଥମେ, ତାହେଲେ କେତେ ରନ୍ କରିବ?
ଆମେ ରୋହିତ ବାହିନୀଙ୍କ ପ୍ରତି ଏତିକି ଆଶା ରଖିଛୁ, ଆମ ଇଣ୍ଡିଆ ବହୁତ ଭଲ ପ୍ରଦର୍ଶନ ଦେଖେଇଛି। ଆଜି ଆମର ମଧ୍ୟ ଯୋଉ ଦୁବାଇରେ ଯୋଉ ମ୍ୟାଚ୍ ହେବ, ସେଠି ଇଣ୍ଡିଆ ମଧ୍ୟ ବହୁତ ଭଲ ପ୍ରଦର୍ଶନ ଦେଖେଇବ। ଆମର ଆଜି ସାମି ମଧ୍ୟ ଭଲ ପ୍ରଦର୍ଶନ ଦେଖେଇବେ। ଅକ୍ଷର ପଟେଲ ଅଛନ୍ତି ବୋଲିଂ ମାର୍ଗରେ, ଏପଟେ ଆମର ଜାଡେଜା ମଧ୍ୟ ଅଛନ୍ତି ବୋଲିଂରେ। ଆମର ସାମି ଭଲ କମାଲ ଦେଖିବେ। ବ୍ୟାଟିଂରେ ଯେପରି ଶୁଭମନ ଗିଲ୍ ଅଛନ୍ତି, ରୋହିତ ଶର୍ମା ଅଛନ୍ତି, ବିରାଟ କୋହଲି ଅଛନ୍ତି, ଶ୍ରେୟାସ ଆୟର ମଧ୍ୟ ଯେମିତି ଭଲ ପ୍ରଦର୍ଶନ ଦେଖିଥିଲେ। ଆଜି ଇଚ୍ଛା ଅଛି ଯେମିତି 11 ଜଣ ଯାକ ଭଲ ପରଫର୍ମ କରିବେ, ଆମ ଇଣ୍ଡିଆ ଯେମିତି ଫାଇନାଲ ପହଞ୍ଚିବ, ଆମ ଇଣ୍ଡିଆ ମଧ୍ୟ ଏଥର ଚାମ୍ପିଅନସିପ୍ ବିଜୟ କରିକି ଆଗକୁ ଯିବ।
ଟିମ୍ ଇଣ୍ଡିଆ ନିଶ୍ଚିନ୍ତ ଜିତିବ ଏ ଆଶା ରହିଛି। କ'ଣ ଆଶା ରଖିଛନ୍ତି, କେତେ ରନ୍ କରିବ ଯଦି ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରେ ଦୁବାଇରେ ଆଜି?
ଯାହା ତ 300 ରନ୍ ଦରକାର ଅଷ୍ଟ୍ରେଲିଆ ଭଳିଆ ଟିମ୍କୁ ହରାଇବା ପାଇଁ। ତାଙ୍କ ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି, ଆମ ବୋଲିଂ ଲାଇନ୍ ତାଠୁ ଆହୁରି ଷ୍ଟ୍ରଙ୍ଗ ଅଛି। ନିହାତି ଆମେ ଆଶା କରିବୁ ଇଣ୍ଡିଆ ଜିତିବ ବୋଲି।
ଗତ ମ୍ୟାଚରେ ବରୁଣ ଚକ୍ରବର୍ତ୍ତୀ କମାଲ କରିଥିଲେ, 5ଟା ୱିକେଟ୍ ନେଇଥିଲେ। ଏଥର କ'ଣ ଆଶା ରଖିଛନ୍ତି ଆଜିର ମ୍ୟାଚ୍?
ଏଥର ଲାଗୁଛି ସମସ୍ତେ ଏଇନା ବେଷ୍ଟ ତାଙ୍କର ଦେବେ ଆଉ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଆଉ ଏଇଟା ଜିତିଲେ ଯାହା ଲାଗୁଛି ଫାଇନାଲ ବି ଜିତି ପାରିବେ। ଆଉ ମୁଁ ବହୁତ ଖୁସି ଅଛି କି ଇଣ୍ଡିଆ ଆଜି ଜିତୁ।
ଇଣ୍ଡିଆ ଜିତିବା ନେଇ ସମସ୍ତଙ୍କର ଆଶା ରହିଛି। କ'ଣ ଆଶା ରଖିଛନ୍ତି ଆଜି ରୋହିତ ଶର୍ମା, ବିରାଟ କୋହଲି କେତେ ରନ୍ କରିବେ?
କମ୍ବିନେସନ ଦି ଜଣଙ୍କ ଜବରଦସ୍ତ। ଦି ଭାଇ ଆମ ଜଗନ୍ନାଥଙ୍କ ଭରସାରେ ଦି ଭାଇ ଯାକ 200 ରନ୍ ପାର୍ଟନରସିପରେ ରୁହନ୍ତୁ, ଏତିକି ଆଶା ରଖୁଛି ଆଉ ଫାଇନାଲ ଯିବ।